ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ଅକ୍ଷୟ ଆପଣଙ୍କ ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆକ୍ଚୁଆଲି ବହୁତ କାମ ବିଜି ତ ଭିଡ଼ିଓ ପଡ଼ିପାରୁନଥିଲା। ତ ଭିଡ଼ିଓ ବି ଏମିତି କ'ଣଟା ଗୋଟେ ଇଣ୍ଟରେଷ୍ଟିଂ ହେଲେ ସିନା ପକେଇବି, ତ ସେଥିପାଇଁ ପକେଇ ପାରୁନଥିଲି। ତ ଆଜି କିଛି ଗୋଟେ ପ୍ଲାନ୍ ଚାଲିଛି, ତା ପାଇଁ ପ୍ରିପାରେସନ୍ ଚାଲିଛି। ଆକ୍ଚୁଆଲି ଆମେ ଏଇଠି ବ୍ୟାଡ଼ମିଣ୍ଟନ ଖେଳୁ ଏଇଠି, ଆଉ ଛୁଆମାନେ ଆମର ସବୁ ଯାଇଛନ୍ତି, ମାନେ କି ସବୁ ଚିକେନ୍ ଫିକେନ୍ ନେଇ ଆଣିବେ। ଗୋଟେ ଚିକେନ୍ର ଗୋଟେ ନୂଆ ଆଇଟମ୍ଟେ ବନା ହେବ। ତ ସବୁ ଯାଇଛନ୍ତି, ତା ଆମେ ଇଏ ସାଇର ଆଉ ମୋର ବସିଛୁ ଏଇଠି। ସେମାନେ ଆସିଲେ ଆମେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା ନା କ'ଣ କରିବା? ଆଜି କ'ଣ ଖିଆ ହେବ?
ଆମେ ଚିକେନ ଖାଇବା।
ଚିକେନ ଖାଇବା, ବାସ୍ ଚିକେନ ଖାଇବା ହେବ। ଆମେ ୱେଟ୍ କରୁଛେ, ଆମେ ନେଟ୍ ଫେଟ୍ ଖାଞ୍ଚି ଦେଇ ୱେଟ୍ କରିବା। ଆଉ ସେମାନେ ଆସିଲେ ପିଆଜ ଫିଆଜ କାଟିବା ଆଉ ଚିକେନଟା ରୋଷେଇ କରିବା। ଆଉ କ'ଣ ଖାଇବା? ଚିକେନ ସହ
ଚିକେନ ସହ ମୁଢ଼ି ଟିକେ ଚକୋଲେଟ ଖାଇକି ଖାଇଦେବା ଆଉ ବାସ୍।
ମୁଢ଼ି ଟିକେ ବାଡ଼େଇଦେବା ଆଉ ବାସ୍। ଦେଇକି ଶୋଇଯିବା।
ଶୋଇଯିବା ଏଇଠି।
କାଲି ସକାଳେ ବାଣ ଫୁଟେଇବା ଦରକାର।
ଏଇଠି।
ହଁ।
ଶୋଇଯିବା ଏଇଠି।
ଏଇଠି ଶୋଇବା ନା?
ଚୁଲାଇକି ଆମକୁ ନେଇଯିବ।
ହଁ, ଚୁଲ ଆସିକି ନେଇଯିବ। ହଁ।
ଆମ ଚୁଲକୁ ଆମେ ମାରିଦେବା।
ହଉ, ସେମାନେ ଆସନ୍ତୁ, ତାପରେ ମୁଁ ଦେଖାଉଛି କ'ଣ କ'ଣ ହେଉଛି। କ'ଣଟା କ'ଣ କରିବା ହବ?
ଆମେ ଚିକେନ ଖାଇବା ଆଉ ଗୋଟେ ଭୁଜା ଖାଇବା।
ଏବେ ତ ବଡ଼ ଖେଳାଳି ଯାଇଛି, ନେଟ୍ ବାନ୍ଧୁଛି।
ସେଟା ଧର, ସେଠି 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 ସେଠି।
ଏବେ ନେଟ୍ ବନ୍ଧା ହେଉଛି, ଖେଳ ଷ୍ଟାର୍ଟ ହେବ। ଆଉ ପୁଣି ସେମାନେ ସବୁ ଜିନିଷ ଧରିକି ଆସିଲେ ପୁଣି କଟାକଟି ହେବ, ରୋଷେଇ ହେବ।
ଏଇଟା ଧର, ଧର, ତଳଟା ଧର।
ଲାଇଟ୍ ବି ପଳେଇବା, ଗୋଟେ ଲାଇଟ୍ କଟିଗଲା, ଲାଇଟ୍ ସର୍ଟ ହେଇଗଲା ବି।
ଆଉ ଉପରକୁ ବାନ୍ଧି।
ଆମର କୁନି ପ୍ଲେୟରଟା ରେଡ଼ି ହେଇଯାଇଛି ଖେଳିବା ପାଇଁ।
ଏଇଟା ଗୋଟେ ଅଛି। ଦିଟା।
ସେପଟେ କୋଉଠି ଖେଳାଯାଏ? ଏପଟେ ଖେଳ ହୁଏ ନା? ଓ ସାର୍, ସାଇ ସାର୍, ଖେଳ ହବ ଯେ କାହାର କୋଉଟା?
ଏଇଟା, ଏଇଟା।
ଏଇଟା ତମରି।
ଏଇଟା ମୋର। ଏଇଟା।
ଏ ଆଉ ଥରେ। ସାଇ, କ'ଣ କରୁଛୁ? କ'ଣ କରୁଛୁ? ଏଟ୍ କ'ଣ ଫୁଟଉଛୁ ଦେଖି।
ବାବୁ ଦିଦି।
ଆଉଥରେ, ଆଉଥରେ, ଆଉଥରେ। ହଁ।
ଦେଖ।
ହଁ, କାଇଁ?
ଏଇଥର ଫୁଟୁନି ନା।
ହେଲାନି ତ।
ଏଇଟା ଫୁଟୁନି।
ଡାହାଣ ହାତରେ କର, ଡାହାଣ ହାତରେ। ହଁ, ହେଉଛି ହେଉଛି।
ଆରେ ଟିକେ ଦିଅ ଦିଅ, ମୁଁ ବି ତୁମ।
ଅଳ୍ପ ନେ, ଅଳ୍ପ ନେ। ତୁ ସବୁ ନେଲେ ପୁଣି କ'ଣ? ନେ, ଗୋଟେ ଗୋଟେ ନେ।
ବାଣ ଫୁଟିବା।
ହଁ, ଇଏ।
ଏଇଟା ନେ, ସେଟା ଛିଡ଼ି ଯାଇଛି।
ଆଉ ଥରେ, ୟେସ୍।
ୟା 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 ମୟା ତ ଦେଖିଲ ତେନା।
ସାଇ ଆମର ଛୋଟ ଛୋଟ ଏଗୁଡ଼ା ଆସିଛି ତ ସେଗୁଡ଼ା ତାର ଫଟେଇବାରେ ବ୍ୟସ୍ତ। ଆଉ ଜଣେ ୱାର୍ମ ଅପ୍ ଚାଲିଛି, ଛୁଆମାନେ ତ ଆସିନାହାନ୍ତି।
ଏଇଟା ଫୁଟିବନି।
ଏଇଠି ଆମର ସେଟଅପ୍ ଲାଗିଲା ଏବେ। ମାନେ ଛୁଆ ତ ସେ ଯାଇଛନ୍ତି ଚିକେନ୍ ଆଣି, ଆସିନାହାନ୍ତି। ଏଇଠି ରଖିଦେଲେ ବାସ୍, ଆସିଲେ ଖାଲି କଟାକଟି ହେବ। ଆଉ ଏଇ ତ ଏବେ ଆସିଲେ ସୁବଳ ବାବୁ। ମ୍ୟାକ୍ସୱେଲ୍, ମ୍ୟାକ୍ସୱେଲ୍ ନାମରେ ପରିଚିତ କ୍ରିକେଟରେ।
କିନ୍ତୁ ଟିକେ ହ୍ୟାଣ୍ଡିକ୍ୟାପ୍ ଅଛି।
ଆଉ ଏଇଥିରେ ବ୍ୟାଡ଼ମିଣ୍ଟନରେ
ସବୁ କଟ।
ରୋନାଲ୍ଡୋ।
ଏଇଟା ଗୋଟେ ଫୁଟବଲ।
ଆଉ ଏବେ ତ ମ୍ୟାକ୍ସୱେଲ୍ ଆସି ଯାଇଛନ୍ତି। ଆଉ ଚିକେନର କ'ଣଟା ରୋଷେଇ ହେବ ଆଜି, ଗୋଟେ ନୂଆ ଆଇଟମ୍?
ଚିକେନ ଆମର ନୂଆ ଆଇଟମଟା ଆଜି ହେଉଛି ଚିକେନ ଗଦରା ଗଡ।
ଆଉ ମୁଢ଼ି।
ହଁ, ତା ସହିତ ମୁଢ଼ି।
ମୁଢ଼ି ନା, ବାସ୍। ଛୁଆମାନେ ତ ଯାଇଛନ୍ତି।
ହଁ, ଆଣିବା ପାଇଁ ଯାଇଛନ୍ତି, ନେଇକି ଆସିଲା ପରେ ଜୋରସୋର ସେ ଚାଲିବ।
ଛୁଆମାନେ ତ ଯାଇଛନ୍ତି, ତା ଆସିନାହାନ୍ତି ଏବେ ଯାଏ। ଆଣୁଛନ୍ତି ମାର୍କେଟ ତ କ'ଣ ଆଣୁଛନ୍ତି କିଏ?
ମାର୍କେଟ ନେଇ ପଳେଇ ଆସୁଛନ୍ତି।
ତା ଏଠି ଆମର ସେଟଅପ୍ ଏଟା ଲାଗିଯାଇଛି, ଆସିଲେ ଯାହା ହବ। ଆଉ ସେତେ ପର୍ଯ୍ୟନ୍ତ ଆମେ ୱାର୍ମ ଅପ୍ କରୁ। ଏବେ ମାନେ ଚିକେନ ଫିକେନ ଧରିକି ବୋଧେ ଆସିଲେ।
ଫୋନ୍ କାଇଁ ଲାଗୁନୁ?
ଧରିକି ଏବେ ସବୁ ଜିନିଷ ଆସିଯାଇଛି, ଧଣିଆ, ହଳଦୀ ହଳଦୀ ସବୁ ଆସିଯାଇଛି ପୁରା। ଏବେ ଟିକେ କଟାକଟି କରିଦେବା, ଇଏ କାଟିବ।
ସେ ଋଷି ଆସିଯାଇଛନ୍ତି ମେଦିନୀପୁର ବାଲା।
ନା, ଏଟା କିସ ନା ବେଙ୍ଗଲ ମିସ୍ତ୍ରୀ।
ହଁ, ସେ ବେଙ୍ଗଲ ମିସ୍ତ୍ରୀ।
ଆଉ ତ ପକଲା।
ହଉ, ଆପଣମାନେ ଖୁସି ତ?
ଆପଣ ବହୁତ ଟାଇମରେ ଆସିଯାଇଛନ୍ତି, 7:10ରେ ପହଞ୍ଚିବା କଥା।
ହଁ, ବର୍ତ୍ତମାନ ତ ହେଇଛି କେତେଟା?
ଏ 8ଟା ବାଜିବାକୁ 10 ମିନିଟ୍।
ଦେଖନ୍ତୁ କେତେଟା ଅଛି।
8ଟା ବାଜିବାକୁ 10 ମିନିଟ୍।
ନା ନା, 18 ମିନିଟ୍ ଅଛି।
ଏବେ କାନୁନ।
ଖାଲି ରୋଷେଇ, ଅଦା ରସୁଣ ଛଡ଼ାଯିବ, ରୋଷେଇ ଷ୍ଟାର୍ଟ ହବ।
ହେଡ୍ ମିସ୍ତ୍ରୀ ପୁରା ପୁରା ହେଲମେଟ ଲଗେଇବା।
ସୁପରମ୍ୟାନ ଷ୍ଟଣ୍ଟ ମାରିଦେଲେ।
ଏବେ କାନୁ ପିଆଜ କାଟିଲାଣି।
ଏତିକି ଛାଡ଼ରେ ଖାଲି ଫିମେଲ ବ୍ଲଗ ଲାଗିବ।
ଏଭରେଷ୍ଟର ତିଖାଲାଲ ହଟ୍।
ବେଙ୍ଗଲ ମିସ୍ତ୍ରୀ କାମ।
ହଁ।
ତାଙ୍କର ଯାହା ଯାହା
ଲିଷ୍ଟ ଅନୁସାରେ।
ନାଇଁ, ଏ ମସଲା ଚଳିବନି।
ନା, ଗାଇଡଲାଇନ ଠିକ ନାହିଁ।
ରୁଚି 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 ଦରକାର।
ରୁଚି।
ରୁଚି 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 କରି ପାଉଡର ଦରକାର।
କରି ପାଉଡର।
ସରି, ଲଙ୍କା ଗୁଣ୍ଡ।
ଗରମ ମସଲା ଲଙ୍କା ଗୋଟେ ମୋର।
ଆଉ ଜଣେ ପିଆଜ ଯୋଉ କଟା ଚାଲିଛି, ପିଆଜ
ପିଆଜ ନଷ୍ଟ କରୁଛି ଆମର।
କାଟ, ଭଲସେ କାଟ, ଭଲସେ କାଟ।
ପିଆଜ କିଲୋ 60।
60 ଟଙ୍କା କିଲୋ।
ଇଏ ଏଟା କଣ?
କିଲୋ ବାଦ ହଉଛି।
ଏଟା କଣ? କାନୁ, ତୁ ଖାଲି ଛଡେଇ ଦେ।
ଛଡେଇ ଦେ।
ଆଉ କିଲୋ ପିଆଜ ନେଇ ଆସିବା, ଅସୁବିଧା କଣ? ନା।
ପ୍ରବଳ ଆଖି ପଡୁଛି।
ଫୋନ ପୁରା ଖୋଲି।
ଗୁଆ ଘିଅ।
ବାବା, ଏତିକି ହବ ନା?
ବୁଝିଲ ନା?
ଏଇ।
ନା, ହବନି, ଆଉ ଟିକେ ଦେ।
ନା, ଏତିକି ଆଡୁ ହଁ, ତାପରେ ଶୁଣ।
ଦରକାର।
କାନା କି ଜଗୁଥିଲା ନାନ।
ଶୁଣ, 5 ମିନିଟ୍ ଦେଇ କହିଲା ଦେଖି ଶିବୁ।
ବିଲାତି ଆଣିଛ ନା?
ଆସିବ ଶିବୁ କହିଲା କି ଜାଣ 5 ମିନିଟ୍ର ହେଇଯିବ ହେଲା।
ମାନେ ନାନ ଟିକେ ଦଳା ଟାଇମ୍ ଲାଗିବ।
ମୁଁ ସେଇଠି କହିନି କି ଜାଣ, ଏଇଠି ହଠାତ୍ ପବନ କିଆଡୁ ହେଲା କତ ଯାଜପୁର ଯେମିତି ପବନ କରନ୍ତି ନା, ମୁଁ କହିଲି ଏଠି ଶୀତ ଶୀତ ଲାଗିଲା, କହିଲା ତମକୁ ଥଣ୍ଡା ଧରି ଯାଇଥିବ।
କିଏ ବୁଝିପାରିବେନି।
ଏଟା ମୁଁ ତିନି ଦିନ ବୁଝିଛନ୍ତି।
ଆରେ ମୁଁ ଗୋଟେ ଅଲଗା।
ଆମର ଏଇଟା ଗୋଟେ କୋଡ ୱାର୍ଡ, ଖାଲି କହିଦେବ ପବନଟା ଆସୁଛି, ହଁ ବୁଝିନେଲା ଆଉ ସରିଗଲା।
ମେନ୍ ହଉଛି ନା, ମୁଁ ଟିକେ ଅଲଗା ମାଇଣ୍ଡରେ ଅଛି ନା, ସେଇ ଟାଇମରେ କହୁଛି ପବନଟା ଗୋଟେ ଜିତିଛି ନା।
ଅଲଗା।
ନା, ଜିତିବା କଥା ନୁହେଁ ଯେ।
ନା ନା, କାନୁନଙ୍କ ମାଇଣ୍ଡ ନା।
କାନୁନୁଙ୍ଗ।
ମାନେ ଅଲଗା କିଛି ପ୍ରେସର।
ନା, ଏଇ ଜାଗାରେ ଥିଲା କି? ଏଇ ଜାଗାରେ, ଏଇ ଜାଗା।
ଏଠି ନୁହେଁ ସେ।
ସେ ପଡ଼ିଆରେ ଥିଲା ସେଇ ଟାଇମ୍।
ଏଇ ଜାଗାରେ ଥାନ୍ତା ଏବେ ଥାନ୍ତା।
ଆଜି ୱାନ୍ ସାଇଡ୍ ପାଇଁ ଇଆଡେ କ୍ୟାମେରା ବୁଲା।
ନାନଟା କରିଥିଲେ ଭଲ ଲାଗନ୍ତା, ନା ଟିକେ ରୁଟିଟା କଲେ ଭଲ ଲାଗନ୍ତା।
ବାପା ଡାକି ସାରିଲାଣି।
ଇଆଡେ କ୍ୟାମେରା ବୁଲା।
ହେ ଶୁଣ।
ହଁ, ବାପା ଡାକି ସାରିଲାଣି।
କାଲି ହେ ଶୁଣ।
ମେନ୍ କଥା ହେଇଛି ନା, ଆଜି ୱାନ୍ ସାଇଡେଡ୍ ମ୍ୟାଚ୍ ଜିତିଗଲେ।
ଏଇ ଛୁଆଟା ଆମର କାଲି ଡାବ ହବ, ଡାବ।
ଡାବା
ପୋଡ ହବ।
ହଁ, ପୋଡୁଆ।
ଛୁଆଟି ପୁଣି ହେଇ ଆସିଛି ଆଇ ପାଖରୁ।
ଆରେ ମୋ ଆଇ ଅଛି, ଟେନସନ ନାହିଁ, ଜିନ୍ଦାବାଦ।
କାଲି ଫଟା ହବ ଡାବ।
କାଲି ନା ପରଦିନ ନା।
କାଲି ହୁଏ କି?
ପରଦିନ କହି।
ତମେ ବି ବୁଝିଲ ନା?
ପରଦିନ, କାଲି ଦୀପାବଳି, ତା ପୂର୍ବ।
ଏଇ ବୁଝିଲ ନା, ଆଜି ୱାନ୍ ସାଇଡେଡ୍ ମ୍ୟାଚ୍ ଜିତି
ମାନେ ତା ପୂର୍ବ ଦିନ ଏମିତି କହିଲି।
ଏଟା ଧୋଇତ କଳା କଳା ନାହିଁ।
ଯେ ମ୍ୟାଚ୍ ଜିତିବା କଥା ସେ ମ୍ୟାଚ୍ ତ ଜିତି ପାରିଲେନି ନା। ନା କିସ ଦାଦା?
ରିସ୍କ ନଉନେ ନା।
ତୁ କହନା, ଦେଖ ଆଉ ଦେଖ, ମୁଁ ଗୁଡ଼ ବୁଡ଼ ଛିଣ୍ଡେଇକି ଧରି ତ ତ ହେଲା କି ହେଇଗଲା ସିନା।
ଭାଇ, ଚାର ହେଇଛି। ଭାଇ, ମୋ ଭଳିଆ ମୋ ପାଖରେ ଗୋଟେ ମିସ୍ ହେଇନି କେ ଆଜି ପର୍ଯ୍ୟନ୍ତ ମିସ୍ ହେଇନି।
କଷ୍ଟ କଷ୍ଟ ତ କରିଛି। ଆଉ ସେମିତି କାଲି କହୁଥିଲା ମୋ ପାଖରେ ଗୋଟେ ଇଏ ହବନି, ମାନେ ମିସ୍ ହବନି, ଥ୍ରୋ କନେ ମିସ୍ ହବନି, ଆଉ ପାର ହେଇଗଲା ସିଆଡ଼କୁ ଏକା 3-4 ରନ୍।
ତ କିସ ହେଇଛି, ମ୍ୟାଚ୍ ଜିତିଲେ ନା।
ଦାଦାକୁ ଡାକି।
ବେଶୀ ରନ୍ର ଜିତିଲା କିଏ ସେଇଟା କହ।
ଲିପୁର ଫୁଟାଣି ବ୍ୟାଟିଂ ଆକୁ ତାକୁ ଯାଉ ଯାଉ, ଖେଳନ୍ତି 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 ଭାଇ, ହଁ ଖେଳନ୍ତି, ଜଣେ ଯେ batting ହେଇନି, ତାହେଲେ ଛାଡ଼ିବୁ, ଦେଖିକି ତ ଛାଡ଼ିବୁ।
ହଁ। ସେଠିକି ସେ ଘୁଣ୍ଟାଟା ଆଇଲା, ଧୁମ୍ ଧାମ ଧୁମ୍ ଧାମ ମାରିଲା।
ଭଲ
ହେଲା ହେଲା ନାହିଁ, ଚାରି ପାଞ୍ଚଟା ବଲ୍ ଖେଳିଲା, ଗୋଟେ ଦୁଇ ଚାରି ମାରିଲା, ଆଉଟ୍ ହେଇଗଲା।
ତା ସିଏ ରହିବା ପିଲା ନା।
ଛାଡ଼ି ଦେଇଥିଲା।
ସେ ମାଷ୍ଟର।
କାହ୍ନା କଥାଟା କୁହ, କାହ୍ନା କଥାଟା କୁହ।
କୋଉଟା?
ଏ ଯେ 5 ମିନିଟ୍, 5 ମିନିଟ୍।
5 ମିନିଟ୍।
କହିଲା 5 ମିନିଟ୍ରେ ନାନ୍ ରୁଟି, କହିଲା ରୁଟି, ମୁଁ କହିଲି ରୁଟି, ତାପରେ କହିଲା ନାନ୍। ନାନ୍ ଯୋଉ କହିଲା କେତେ ସମୟ କହିଲୁ, 5 ମିନିଟ୍ରେ ନାନ୍ ହେଇଯିବ।
ନା ନା ନା, ମୁଁ କହିଲି ରୁଟି ହେଲେ 5 ମିନିଟ୍ ହେଇଯିବ, ନାନଟା ଟିକେ।
ମୁଁ ସେଇଠୁ କହିଲି, ମୁଁ କହିଲି ଥଣ୍ଡା କୁଆଡ଼ୁ ଏତେ ଜୋର ହେଲା? କହିଲା ତମକୁ ଥଣ୍ଡା ହେଇଥିବ ଯଦି, ପବନ ଗୋଟେ କୁଆଡ଼ୁ
ଆରେ ନା ନା, ତୁମେ ଉଲ୍ଟା କହିଲ। ହାବାଟା କିଆଡୁ ବୋହିଲା କହିଲ, ଟିକେ ଥଣ୍ଡା ଥଣ୍ଡା ଲାଗୁଛି।
ଆସିଗଲା। କହିଲା
ମୁଁ କହିଲି ଥଣ୍ଡା ମଣ୍ଡା ହେଇଯାଇଛି ବୋଧେ।
5 ମିନିଟ୍ର।
5 ମିନିଟ୍ର ନାନ୍।
ଆରେ ନା ନା।
ଭାଇମାନେ ଯଦି କେହି ଦେଖୁଥିବ, କେହି ରେଷ୍ଟୁରାଣ୍ଟ କି ହୋଟେଲ ବାଲା ଯଦି କିଏ ଦେଖୁଥିବ, 5 ମିନିଟ୍ର ଯିଏ ରୋଲ୍ ବନେଇବା, ରୋଲ୍ ମାନେ ଯିଏ ରୋଲ୍ ବନେଇ ପାରିବ।
ଶିଖେଇଦବା।
ନାନ୍ ରୋଲ୍ କହୁଛୁ, ନାନ୍ 5 ମିନିଟ୍ର ଯିଏ ନାନ୍ ବନେଇ ପାରୁଥିବ, ତ ଦେଖନ୍ତୁ।
ଆଳୁ ଆଳୁ।
ତ ଆପଣମାନେ ତ ଶୁଣିଲେ, ଯୋଉ ଭାଇ ଜଣେ ଯୋଉ କହିଲା 5 ମିନିଟ୍ରେ କିସ ସେଟା?
କାଟିକି ଏକ ରଖିବ।
ହଁ, 5 ମିନିଟ୍ର ଯୋଉ ନାନ୍ ବନେଇବ ବୋଲି କହୁଛୁ, ବନେଇକି ଇଏ କରିଦେବ, ବନେଇଦେବ 5, ପ୍ଲିଜ୍ କହ।
ମେନ୍ କଥା କଣ କି ଯାହାର ନାନ୍, ଆରେ ମୁଁ କହୁଛି, ମୋ ସହିତ ଯିଏ କମ୍ପିଟିସନ କରିବ କି କେତେ ଶୀଘ୍ର ନାନ୍ ବନେଇ ପାରିବ, ମୁଁ 5 ମିନିଟ୍ରେ ନାନ୍ ବନେଇ ପାରିବି।
ତମର ଯଦି ସେତିକି ଅଛି, ମୋ ସହିତ ଟିକେ ସେ କୁହନ୍ତି, ଭୁଲିଗଲି।
କଣ?
କମ୍ପିଟିସନ କର। ଆରେ କମ୍ପିଟିସନ କର, 5 ମିନିଟରେ କିଏ ମୋ ସହିତ ନାନ ବନେଇବ? ଯିଏ ବନେଇ ପାରିବ କମେଣ୍ଟ କର ଜାଣ।
ଆଉ ଆପଣମାନେ ଯଦି ଭାବୁଥିବେ ଯଦି 5 ମିନିଟରେ ନାନ ଯା ବନେଇ ପାରିବେନି ବୋଲି, ଇଏ ଯଦି ଅଧିକା ଟେକି ଦଉଛି, କମେଣ୍ଟରେ ଜଣାନ୍ତୁ ଯୋଉ କେତେ ମାତ୍ରାରେ ପବନ ହଉଛି।
ଆମର ଦେଶୀ ରୋଷେଇଆ।
ପିଆଜ ମାନେ ମଣ୍ଡଟା ଆସିବନି, ପିଆଜ ଆଉ ବିଲାତି, ଅଦା ରସୁଣ ବେଶୀ ଦରକାର।
ସନି ଦେଓଲ।
ଆପଣମାନେ ଜାଣିଛନ୍ତି।
ସଞ୍ଜୟ ସିଙ୍ଘାନିଆ।
ସିଙ୍ଗାନିଆ।
ଏଇଟା କିଛି, ଏଇଟା କିଛି।
ଫାଷ୍ଟ ଆଇଡି ନା ହଉଛି ସଞ୍ଜୟ ସିଙ୍ଘାନିଆ।
ନା, ଏଇ ତଳେ ରାନ୍ଧ।
Free wifi.
ନା ନା, ୟା ତଳେ ରାନ୍ଧ।
କେଇଟା କେଇଟା?
ସେଠି।
ଏଇଟା ଆମର ଫ୍ରି ୱାଇଫାଇ।
ଗୋଟେ ତାନେ ଗାମୁଛା ନେଇ ଆସିବି।
ପୁରା ଜାଗା।
ପିଆଜ ଛଡା, ମତେ ଛୁରୀଟା ଦେ। ଲାଇନ ଆସିଗଲା। ଥାଉ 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 ଥାଉ।
ଫାଷ୍ଟ ଆମେ ବ୍ୟାଡମିଣ୍ଟନଟା ଖେଳୁଛୁ ଟିକେ, ମାନେ କାମ।
ତରକାରୀ ଜରକ ଆସିକି କର୍କ ନ ପଡେ।
କାନ ଭାଇ।
ନହେଲେ ତରକାରୀ ନା କିଛି ହବ?
କର୍କା ଚିକନ।
କର୍କ ଚିକନ।
ଚିକେନ କର୍କ, ଚିକେନ କର୍କ।
ଚିକେନ କର୍କ।
ଆଚ୍ଛା।
ଯଦି
ଯଦି କର୍କଟା ଉଡ଼ିକି ଚିକେନର ପଡ଼ିଲା, ଚିକେନର ନାଁଟା କ'ଣ ହବ? ମୁଁ ଜାଣିଛି, ଚିକେନ କର୍କ। ଆପଣମାନେ ଯାହା ଭାବୁଥିବେ କମେଣ୍ଟରେ କୁହନ୍ତୁ। ଆଉ
ଚିକେନ ନାମକରଣ କେତେବେଳେ ହୁଏ?
ଯେତେବେଳେ ସବୁ ସରିଗଲା ପରେ।
ଚିକେନ ମଲା ପରେ ନାମକରଣ ହୁଏ। ଚିକେନ ଲଲିପପ୍, ଚିକେନ ତନ୍ଦୁରୀ। କଡ଼େଇ ଗରମ ହେଇଗଲା ବୋଧେ ନା?
ହଁ, ସେଗୁଡ଼ା
ହେଇଯିବ।
ହଁ, ସାଇଡ଼ରେ ସେଗୁଡ଼ା ଥିଲା, ତମେ ପାରେଇ ଯିବ, କିଛି ଅସୁବିଧା।
ପୁଟୁ, ସେଟା ଧୁ ଟିକେ।
ସବୁଠୁ ଜସିଲା ଲୋକ ତ ମତେ ଲାଗୁଛି ଏଇ।
ଆଜ୍ଞା।
ସତି ଗରମ ହେଇଯିବ। ଇଏ ସବୁ
ପକା, ଚିନ୍ତା ପକା। ପିଆଜଟା ଦିଅ ରେ, ପିଆଜ।
କି ରୋଷେଇ!
କାଲି ଶୁଣ, ମୁଁ ରୋଷେଇର କାମ ସାରିକି ଆସିମି, ହେଲା?
ଏଇ ଆକୁ ହିଁ କୁହନ୍ତି ବେଙ୍ଗଲ ମିସ୍ତ୍ରୀ ନା?
ସନ୍ଧ୍ୟା ପୂର୍ବରୁ।
ଠିଆ ଠିଆ ଏଇ, ରୋଷେଇ ହଉଛି, ତଳେ କିଛି ନାହିଁ।
ସେଟା ଭିଡ଼ିଓ କର, ହେଲା, ତାପରେ ଲଗେଇଦେବୁ।
ରହ ତୁ, ଏଟା ଯାତ୍ରା କରୁଛୁ। ଇଏ ଏଇଠି ଯାତ୍ରା ତାର ଇଏ ହେଲା, ତାର ସବୁବେଳେ ଯାହା ଗୋଟେ ଅସୁବିଧା ହେଇଯାଉଛି।
ଆଜ୍ଞା।
ସେଦିନ ଗ୍ୟାସ୍ ଜଳିଲାନି ଏ।
ଜଳି ଜଳି।
ଚୁଲି ଜଳିଲାନି।
କାଣା କହୁଛି, କାଣା ହବ କାଣା? କାଇଁ ସାର୍ କଣ କଲେ? ରଜନ ସାର୍ ଆପଣଙ୍କୁ ଫୋନ ମାରିଥିଲେ କି?
ଦରକାର ନାହିଁ ଏଇଟା, ରଖ ସେଇଠି।
ସେଟା ବହୁତ ଜଲ୍ଦି ହେଇଥାନ୍ତା।
ସେଇଟା ବି।
କାହାରି ସିରିୟସନେସ୍ ନାହିଁ। ଚିକେନଟା ଗୋଟେ ଧୋଇତେ କହୁଛି ସେତେବେଳୁ, କେହି ଗୋଟେ ଧୋଉନାହାନ୍ତି।
ନା ନା, ଯିବିନି।
କେହି ଗୋଟେ ଶୁଣୁ ବି ନାହାନ୍ତି ମୋ କଥା।
ମତେ କିଛି ଡାକରା।
ରେସପେକ୍ଟ ନାହିଁ ଟୋଟାଲ।
ଭ୍ୟାଲୁଲେସ୍ ମଣିଷ ମୁଁ ଦେଖାଉଛି ଆପଣମାନଙ୍କୁ, ଭ୍ୟାଲୁଲେସ୍ ମୁଁ। ମୋ କଥା ଗୋଟେ କିଏ ଶୁଣୁନାହାନ୍ତି। କାହ୍ନୁ ଭାଇ, ଚିକେନଟା ଧୋଇବା ଆସ।
ଚିକେନ ଚିକେନ ଚିକେନ।
ସେତେବେଳୁ କହି ହଉଛି ମାଗ।
ଆଜ୍ଞା, କୋଉଠି? ହଁ, ଯା। ହଁ, ତ ଆପଣ ଚିଫ୍ ଗେଷ୍ଟ ହେଲେ ଯାଆନ୍ତୁ ନା। ହେଲେ ଆମେ ଆଉ କାଣା କରିପାରିବା?
ପିଆଜ ପାଖାପାଖି ହେଇ ଆସିଲାଣି।
ଆଉ ବିଲାତି ମିଲାତି ସବୁ ଆସିଲା।
ଲୁଣ ଦରକାର ନାହିଁ। ଲୁଣ କ'ଣ ପାଇଁ ଆଣିଛନ୍ତି ଆପଣ?
ଏଟା ପେଷ୍ଟଟା, ଲୁଣ କ'ଣ?
ନା ନାଇଁ, ଇଏ ତେଲ।
ଓ, ଅଦା ରସୁଣ ପେଷ୍ଟ ଥିଲା କି?
ହଁ, ତେଲ ଏତିକି କ'ଣ? ଆଉ ଟିକେ ତେଲ ଦିଅ।
ଆଉ କିସ ହବ ତେଲ?
କିଏ କିଏ ପେଟ ବାହାରିଲାନି ତ ଆହୁରି।
ମେନ୍ ହଉଛି ଏବେ ଟିକେ ଖାଇକି ଆଇଲି ନା, ପେଟଟା ଟିକେ ବାହାରିବ।
ତେଲ ଅଂଶ ଟିକେ ରହୁଛି ଆଉ।
ବାସ୍, ତମେ ତ ଜାଣିଛ ଆଉ।
ଯେମିତି ଲାଳ ଅଂଶ ରୁହେ, ସେମିତି ତୋର ତେଲ ଅଂଶ ରୁହେ।
ସେଟାର ପିଆଜ ହେଇଯାନ୍ତା।
କଣ କହିଦଉଛ ତମେ?
ସତେରୁ ପିଆଜ ସରିଯାନ୍ତା।
ହଁ, ହେଇଯାନ୍ତା।
ପ୍ରେମ କସ୍ତୁରୀ।
ବେଙ୍ଗଲ ରୋଷେଇଆ ନା।
ଏସେ ଏସେ ଏସେ।
ଭଡ଼ାରୁ ଅଣା ହେଇଥିଲା ବାଲେଶ୍ୱରରୁ ପିଆଜ କାଟିତେ ଦେଖ।
ପିଆଜ ଅଧେ ହେଇଗଲାଣି, ଆହୁରି ଅଧେ ହେଇନି।
ତାର କାଟିଛନ୍ତି।
କାଟିଛନ୍ତି, ପ୍ରାଇଜ୍ ମିଳିବ। ପିଆଜ କାଟିଛନ୍ତି ଆମ ମିସ୍ତ୍ରୀ। ହଁ, ଇଏ ବାବୁ, ଇଏ ବାବା।
ଗଲେ ଅଲ୍ ଆଉଟ୍ ହେଇଯିବ।
କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର।
ଓ 11। हाँ, डांस करो, डांस करो, डांस करो। क्या पियेंगे?
माल पिएंगे।
और क्या करेंगे?
माल पिएंगे।
सुबह सुबह में खाना क्या खाए?
खाना पिए, पास्ता पिएंगे।
ତମର
ଆରେ ଏଇ ଯୋଉ
ଦେଖ, ଆମର ଏଠି କ୍ୟାମେରାମ୍ୟାନ ବଇଛନ୍ତି ଡିଜିଟାଲ କ୍ୟାମେରା ନେଇ।
ଏଇ ସବୁଟା ମୋ ପାଖକୁ ଦଉନୁ, ମାରୁଛି ତିନିଟା ଆସେନି। ବେକାରିଆ ମୁଁ କୋଉଠି।
ବାସ୍ ବାସ୍, ଦେଖିଲୁ? ଓକେ, ଏଇଭଳିଆ ତାକୁ ଏଇଭଳିଆ ଖେଳାଅ।
ମସଲା କେତେ କଣ ହେଲାଣି?
କଞ୍ଚା ଲଙ୍କା ତିନି ବଢ଼େଇ।
ବାସ୍, ସେଇଭଳିଆ ସିଧା କ୍ୟାମେରା।
ପିଆଜ ଗୁଡ଼ା ଯେ କାଟା ହେଇଛି, ଛୋଟ ବଡ଼ ହେଇଛି ନା।
ଛୋଟ ହଉଛି ଆଉ।
ସେଗୁଡ଼ା ହେଇଛି, ସେଗୁଡ଼ା।
ଛୋଟ ବଡ଼ ଯେଗୁଡ଼ା କଣ, ସେଇ ଯୋଉ ଚୋପା ଛଡ଼ା ହେଇଥିଲା, ସେଗୁଡ଼ା ଯାହା ବଡ଼ ବଡ଼ ଅଛି।
ହଁ, ସେଗୁଡ଼ା ରହିଯାଇଛି, ସେଗୁଡ଼ା ଦେଖୁନୁ ରହିଛି।
ସେ ଲଙ୍କା ଟିକେ।
ବର୍ତ୍ତମାନ ଆମର ମସଲା କଷା ସରିଯାଇଛି। ବେଙ୍ଗଲ ମିସ୍ତ୍ରୀ ବହୁତ ପରିଶ୍ରମ କରୁଛନ୍ତି।
ଇଆଡ଼େ ଟିକେ ଦେଖ, ଇଆଡ଼େ ଟିକେ ଦେଖ। ଏଠି ଲଙ୍କା ନେଇକି ଟେଷ୍ଟ କରୁଛ, କେମିତି ଲାଗୁଛି?
ଭୋକ ଲାଗିଥିଲା ଦେ ତାକୁ।
ଟିକେ ଖା, ଟିକେ ଖା, ପାଟିରେ ପକା ଟିକେ।
ମସଲା କଲର ଦେଖିପାରୁଥିବେ।
ହଁ, ହେଲ୍ପର କରୁଥିବା ଲୋକଟାକୁ ଦେଖ।
ବେଙ୍ଗଲ ମିସ୍ତ୍ରୀର ହେଲ୍ପର।
ଭାଇ, ପୁଣି ତୁ ଟିକେ ଲଙ୍କାଟା ଖାଉନୁ ଟିକେ।
ବିଲାତି।
ମସଲା କଷା ଚାଲିଛି। ମସଲା କଷା ସହିତ ବ୍ୟାଡମିଣ୍ଟନ ବି ଖେଳ ଚାଲିଛି। କାହ୍ନା, ମୁଁ ଟିକେ ହାଇ କରିଦିଅ।
ହ୍ୟାଲୋ।
ପୁଟୁ ଖେଳ ଶିଖି ପାରୁନ। କଡ଼ାରେ ପଡ଼ିଦେଲୁ। ମୁଁ ପଚାରିଲି, ମୁଁ ତୁ ଗୁଡ଼ ଖାଇବୁ ନା? ହଁ, ମୁଁ କହିଲି ତାହେଲେ ଚାରିଟା ଗୁଡ଼ ଦେଇଦିଅ। ଏଇ ଖାଲି ପାଣି। କାହ୍ନା, ମୋ ହାତରେ ଟିକେ ପାଣି ଦିଅ। କାହ୍ନା, ଏଠି ଟିକେ ମୋ ହାତରେ ଟିକେ ପାଣି ଦିଅ। ଆଉ ଗୋଟେ ଧରିବି, ଆଉ ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ଧରିବି।
ଧରତେ ହବ।
ନା।
ତୁ ସେଇ ରିଙ୍ଗ ଇଏଟାକୁ ଧରୁ, ରିଙ୍ଗଟାକୁ ଧରୁ।
ଏଇଟା କହୁଛ ତ?
କଢ଼ାକୁ ଆଞ୍ଚ କାଟୁନୁ ହେଲା।
ତାପରେ ଏଇଟା ମୋଟା କଢ଼ାଟା।
ହଁ, ତା ଗ୍ୟାସ୍ ଆଞ୍ଚ ବାହାରୁନୁ, ଆଉ ମୋଟା କଢ଼ା ହେଲା ବେଳକୁ ଇଏ ପୁରା ଘାଣ୍ଟି ହେଉଛି ତରକାରୀ। ଦେଶୀ କୁକୁଡ଼ା ହେଇଥିଲା ଆଜି ରୋଷେଇ ସରିନଥାନ୍ତା।
ରାତି 12।
ଏବେ ତ ମୁଁ ଫ୍ରେଶ୍ ହେଇଯାଇଛି ଖେଳ ସରିଲା ପରେ। ଆଉ ଏମାନେ ତ ଖେଳୁଛନ୍ତି, ଏମାନେ ଖେଳୁଛନ୍ତି। ଆଉ ମୁଁ ଆସିଛି ଏବେ ରୋଷେଇ ଦାୟିତ୍ୱକୁ। ରୋଷେଇ ତ ହେଇ, ରୋଷେଇ ଆଉ କ'ଣ, ସବୁ ତ କରିକି ଯାଇଛି, ଖାଲି ଗୋଟେ ବସିବା କଥା, ଦେଖିବା କଥା ଯେମିତି ନ ଲାଗେ। ଏବେ ଏମାନେ ଖେଳୁଛନ୍ତି। ଆମର ଏଇ ଯେଉଁ ମେନ୍ ରୋଷେଇଆ ଯେଉଁ ଆସିଛନ୍ତି ମେଦିନୀପୁରରୁ, ଆମ ଚିଆଁ ତ ସେପଟେ ସାଇକେଲ ଚଲାଉଛି। ମାଲ ତ କଷା ଚାଲିଛି ଏବେ, ଆଉ ଖାଲି ଏଇଥିରେ ଆଉ କିଛି ନାହିଁ। ସେସବୁ ଆର ସେସବୁ ଆଜି ପ୍ରୋଗ୍ରାମ ନାହିଁ। ଏବେ କ'ଣ ଚାଲିଛି ଏଇଟା? କି ମାସ ଏଇଟା? କାର୍ତ୍ତିକ ମାସ।
କାର୍ତ୍ତିକ ମାସ।
ବୁଝନ୍ତୁ, ଚେଷ୍ଟା କରନ୍ତୁ ବୁଝିବାକୁ। ଛୁଆ, କ'ଣ ନେବୁ? କ'ଣ ନେବୁ? ଚିକେନ ନେବୁ। ହଉ, ଏଇ ଚିକେନ ନେଇଯିବୁ, ଘରେ ଖାଇବୁ, ହେଲା? ହେଲା, ହଁ ନେ।
ନା ନା।
କଷା ହେଇଗଲାଣି। ହଁ, ଏଇଟା ଖାଲି ଆଉ ଟିକେ ପାଣି ଦେଇଦେବା ଖାଲି। ମାନେ ଏମିତି ବାସୁଛି ଯେ ଖତରନାକ ବାସୁଛି ପୁରା। ମାନେ ପୁରା କମ୍ ମସଲା ବି ଦେଖିଦିଏ। ମସଲା କଷିଲା ବେଳେ ଆମ ଯେଉଁ ମିସ୍ତ୍ରୀ ଆସିଥିଲେ, ଯେଉଁ ବେଙ୍ଗଲ ମିସ୍ତ୍ରୀ, ସେ କେମିତି କଷୁଥିଲେ ତାଠୁ ଶିଖନ୍ତୁ କିଛି। ବଢ଼ିଆ କଷନ୍ତି। ଆଉ ତାଙ୍କ କଷିବାଟା କେମିତି ହେଇଥିଲା ସେଇଟା କମେଣ୍ଟ ମାଧ୍ୟମରେ କହିବେ। ମାଂସ ତ ଏବେ ହେଇଗଲାଣି। ମାଂସଟା ଦେଖ, ମାଂସ ହେଇଗଲାଣି। ଏବେ ମେନ୍ ଜିନିଷ ଗୁଡ଼ା ପଡ଼ିବ, ମେନ୍ ଜିନିଷ ଗୁଡ଼ା। ଏଇଟା ଧନିଆ ପତ୍ର, ଏଇଟା ଏମିତି ପକେଇବେ, ଏମିତି କରିକି ଏମିତି ପକେଇବେ, ଦେଲେ ଟେଷ୍ଟ ସେଇଠି ଆସିବ। ଧନିଆ ପତ୍ର ପୁରା ଭରପୁର ପକେଇବେ, ଭରପୁର। ବାସ୍, ପୁରା ଫିନିଶ।
ଏବେ ଖାଲି ଖାଇଲେ ଜଣା ପଡ଼ିବ ଟେଷ୍ଟଟା କେମିତି।
ଚିକେନଟା ଖିଆ ହବ। ଚିକେନ କ'ଣ ଏବେ ଆମେ ବସିଲୁ ଖାଇବା ପାଇଁ। ଆଉ ଏପଟେ ମୁଢ଼ି କେତେ 5-5 ଟଙ୍କାରେ ଦିଆଚାଲିଛି।
ତୋର ମୁଢ଼ି କେତେ?
ମୋର 10 ଟଙ୍କା।
ଦେଖ ଦେଖ।
10 ଟଙ୍କା। ଚେହେରା ଦେଖିକି 10 ଟଙ୍କାର ମୁଢ଼ି ଦେ। ଆମର 5-5 ଟଙ୍କା ମୁଢ଼ି ଠିକ୍ ଅଛି।
ଭାଇ ଶୁଣ। ଶୁଣ।
ଆଉ ଏପଟେ
ଶୁଣ ଶୁଣ, ଚିକେନ ଲେଗ, ଏ ଯେ ଗୁଡ଼ଟା ଫାଷ୍ଟ କେମିତି ଖାଆନ୍ତି କୁହ ନା? ଏମିତି ଧରିବ, ଏ ଖାଏ, ଗରମ ହେଲେ ତାର ଛାଡ଼ି ଦେବୁ ସାଙ୍ଗେ ସାଙ୍ଗେ।
କେତେ ଟଙ୍କା? ଆପୁଡ଼ି ଦବ ଯଦି?
ନା।
ଏବେ ଖାଇବା ତ ଆମର ଇଏ ହେଇଛି। ଆଉ ମୁଢ଼ି ଆଉ ଚିକେନ। କି ଚିକେନ ଏଇଟା ଆମର ଯୋଉ ହେଇଥିଲା? ଚିକେନଟା କେମିତି ହେଇଛି? ଚିକେନ।
ଚିକେନଟା ଦେଖନ୍ତୁ, ଆମର ଗଦରା ଗଡ ଯୋଉ ଚିକେନଟା ହେଇଥିଲା, ମସଲାଟା ଲାଗି ଦେଖି ଦିଅନ୍ତୁ କେମିତି ହେଇଛି।
ସେଇ ତ ଚିକେନ ଗଦରା ଗଡ କ'ଣ?
ମସଲାଟା ଲାଗିଛି ନା, ସେଇଥିପାଇଁ ଗଦରା ଗଡ ବାସ୍।
ଓ, ସେଇ
ସେଇଥିପାଇଁ ଆମର ଗଦରା ଗଡର ନାମଟା ଦିଆଗଲା।
ଆଚ୍ଛା, ଚିକେନ ଗଦରା ଗଡ ନା?
ହଁ, ଏଇଟା ଦେଖିନିଅ ଆଉ।
ଏଇଟା ଦେଖ ଆଉ ବନାଅ।
ବନାଅ, ଏମିତି ବନାଅ।
ଖିଆଖୁଇ ତ ଚାଲିଛି। ଆଉ ଏପଟେ ପୁରା ସବୁ ଖାଇଦେଲା, ଆମ ପାଇଁ କିଛି ନାହିଁ, ଆମେ ତ ଖାଲି ଏମିତି ବସିଛେ। ସବୁ ଖାଇଦେଲା, ସବୁ ଖାଇ ଆବାଜ ଆସୁନି। ସବୁ ଖାଇଦେଲା, କିଛି ଆବାଜ
ଆଉ ନାହିଁ, ମାଲ କାଠ।
କିଏ ଫୋନ କରିଥିଲେ?
ବାବା।
ଖିଆଖୁଇ ତ ସରିଲା ଆଉ ସଫାସଫି ବି।
ମୁଁ ଆଡ଼େ ଟିକେ ବୁଲା, ଏତେ ପରିଶ୍ରମ କରିକି ଆସିଲି, ସାଇଡ ପରିଶ୍ରମ କରିକି।
ସଫାସଫି ବି ସରିଛି।
କେମିତି?
ଏଇ ଯୋଉ ଦେଖା ହଉଛି, ଯୋଉ ପାଣି ଫାଣି ଢାଳିକି ଏ ଛୁଆଟା ଯୋଉ ସଫା କରିଛି, ଆକ୍ଚୁଆଲି ସେ କିଛି କରିନି।
କିସ କରିବା?
ହେଁ, ସବୁ ଏଇ ଛୁଆ କରିଛି। ଦେଖ କେତେ କଷ୍ଟ, ମୁଣ୍ଡରେ ସବୁ ବାନ୍ଧି ବୁନ୍ଧାକି।
ଏବେ ଗାମୁଛା ଗୋଟେ ଦିଅ ଭାଇ।